अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Hi Rekha, wish you a very happy Diwali. Actually ମୁଁ ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଗଲାବେଳେ ତମ ସହିତ ଆଉ ଆଣ୍ଟିଙ୍କ ସହିତ ଟିକେ ଦେଖା କରିଦେଇ ଚାଲିଯିବି। ସେଥିପାଇଁ ମୁଁ ଏ ଗିଫ୍ଟ ଆଉ ମିଠା ସବୁ ନେଇକି ଆସିଛି। ଆଚ୍ଛା ରେଖା, ଛାଡ଼ ସେ କଥା। ତମେ ଫାଷ୍ଟ ଏଇଟା ଦେଖିଲ କେମିତି ହେଇଛି। ଆକ୍ଚୁଆଲି ଏଇଟା ମୁଁ ତମ ପାଇଁ ହିଁ ନେଇକି ଆସିଥିଲି। ତମେ ଯଦି ଚାହିଁବ ଏଇଟା ଏବେ ଟ୍ରାଏ କରିପାରିବ।
ମୟଙ୍କ, ଭାଗ୍ୟ ଏବେ ହାଜତରେ ଅଛନ୍ତି, ତମେ ଏକଥା ଜାଣିଛ ନା ନାହିଁ?
ହଁ, ମୁଁ ଜାଣିଛି, ମୁଁ ସବୁ କଥା ଜାଣିଛି। କିନ୍ତୁ ରେଖା, ମୁଁ ଗୋଟେ ଏମିତି ଲୋକ କଥା କାହିଁକି ଚିନ୍ତା କରିବି ଯିଏ ନିଜ ଭୁଲ ପାଇଁ ହିଁ ଆରେଷ୍ଟ ହେଇଛି? ହଁ, ଆଉ ତା ଛଡ଼ା ରେଖା, ଭାଗ୍ୟ ତମ ଲାଇଫରେ ସବୁ କିଛି ନୁହନ୍ତି, ତମର ବି ଗୋଟେ ଲାଇଫ ଅଛି।
ମୁଁ ଜାଣିଛି ମୟଙ୍କ, ମୋର ବି ଗୋଟେ ଲାଇଫ୍ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ କି ମୁଁ ଚିନ୍ତାରେ ଥାଇକି ବି ଚିନ୍ତାରେ ନଥିଲା ଭଳିଆ ଅଭିନୟ କରିବି।
ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ଦୋଷ କରିଛି ସିଏ ତ ତା ଦଣ୍ଡ ପାଉଛି, ସିଏ ତା ପରିଣାମ ଭୋଗୁଛି, କିନ୍ତୁ ତମେ ଏତେ କଥା କାହିଁ ଚିନ୍ତା କରୁଛ?
ଦେଖ ମୟଙ୍କ, ପ୍ରଥମ କଥା ହେଉଛି କିଏ ଦୋଷ କରିଛି ଆଉ କିଏ ନ କରିଛି ସେ କଥା ଆଇନ କହିବ, ତମେ ନୁହଁ। ତାପରେ ମତେ ଗୋଟେ କଥା କୁହ, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ସେଥିପାଇଁ ତମ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ବି ଜାଣିବାକୁ ଚାହୁଁନି। କିନ୍ତୁ ତଥାପି ତମେ ବୋଉ ପାଇଁ ଏ ମିଠା, ମୋ ପାଇଁ ଏ ଗିଫ୍ଟ ଏସବୁ ନେଇକି ଆସିଛ। ମୁଁ ଜାଣିପାରିବି କି ଏସବୁ କ'ଣ ପାଇଁ କରାଯାଉଛି?
ରେଖା, ରହିଯା ମୟଙ୍କ, ରହିଯା। କଥାଟା ଅଧିକ ଟାଣିବାଟା ବି ଠିକ୍ ହବନି, ନହେଲେ ତୁ ଆଗକୁ ଯାହା କରିବାକୁ ଚାହୁଁଛୁ ସେଇଟା ବି ହେଇପାରିବନି। ରେଖା, ମୋତେ ଲାଗୁଛି ମୋ କଥା ବୋଧେ ତମକୁ ଖରାପ ଲାଗିଲା। ଆଚ୍ଛା, ଯଦି ମୋ କଥା ତମକୁ ଖରାପ ଲାଗିଲା ତାହେଲେ I am sorry, I am really sorry. Please ମୋ କଥା କିଛି ଧରନି।
ନାନୀ ଆଉ ଆଦର୍ଶ ଗଲେ କୁଆଡ଼େ? ସେମାନେ ଏ ପର୍ଯ୍ୟନ୍ତ ମୋତେ ଗୋଟେ ବି କଲ୍ କାହିଁକି କରିନାହାନ୍ତି? ସେ ଯେଉଁ କାମରେ ଯାଇଥିଲେ ସେ କାମଟି ହେଇପାରିଲା ନା ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।